ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଡିଏ ପ୍ରକୃତରେ କେତେ ବଢ଼ିବ ଏବଂ ଯେଉଁ ଡିଏକୁ ନେଇକି ଆପଣମାନଙ୍କର ଯେଉଁ କୋଶ୍ଚିନ୍ ରହିଛି, ମୁଁ ଯେତେବେଳେ ବି ଭିଡ଼ିଓ ବନେଇଛି, ଆପଣମାନେ କିଛି ନା କିଛି କହିବେ, ମିଛ କଥା କି କ'ଣ ଯାହାହେଲେ ବି କହିବେ। କିନ୍ତୁ ଏବେ ମୁଁ ଆପଣମାନଙ୍କୁ ଫାଇନାନ୍ସିଆଲ ଯେଉଁ ଏକ୍ସପ୍ରେସ୍ ଯେଉଁ ନ୍ୟୁଜ୍ ଅଛି, ତ ତା ତରଫରୁ ଗୋଟେ ରିପୋର୍ଟ ଜାରି ହୋଇଥିଲା, ମୁଁ ଆପଣମାନଙ୍କୁ ସେ ବିଷୟରେ କହିବି, ଯେଉଁଟାକି ଡିଏ। ଏଇଠି ଆପଣମାନଙ୍କୁ ପୁରା ଟୋଟାଲି ଯେତିକି ବି ଅଛି, କେତେ କ'ଣ ଡିଏ ବଢ଼ିବ ଏବଂ କେଉଁ ମାସରେ କ'ଣ ରହିଛି, ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଆଉ ପେନସନକୁ ନେଇକି, ଦରମାକୁ ନେଇକି ମଧ୍ୟ କିଛିଟା ଅପଡ଼େଟ୍ ରହିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତେଣୁ ସମସ୍ତଙ୍କୁ ଅନୁରୋଧ, ସବୁ କର୍ମଚାରୀ ଭାଇ ଭଉଣୀ ଏବଂ ଯେତିକି ବି ବଡ଼ ଲୋକମାନେ ଅଛନ୍ତି, ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଆପଣମାନଙ୍କୁ ପୁରା ସର୍ଟରେ ପୁରା ବୁଝେଇକି କହିବି, ତ ସମସ୍ତେ ସେଇ ଅନୁସାରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, ଯେହେତୁ ବଜେଟ୍ ଅଧିବେଶନ ସରିଯାଇଛି, ଖାସ୍ କରି ଯେଉଁ ଆମର କେନ୍ଦ୍ରୀୟ କର୍ମଚାରୀମାନଙ୍କର କଥା ଏଇଠି ସମସ୍ତଙ୍କ ପାଇଁ ଉପସ୍ଥାପନ ହୋଇଛି। କିନ୍ତୁ ଏଇଠି କହିଦେଉଛି, ଯେହେତୁ ବଜେଟ୍ ଅଧିବେଶନ ସରିଯାଇଛି କେନ୍ଦ୍ରର, ତ ୟା ଉପରେ କିଛି ନା କିଛି ଘୋଷଣା ହୋଇଛି। ଆପଣମାନେ ଜାଣିଛନ୍ତି ଲୋନ୍କୁ ନେଇକି ଏବଂ ତା ସହିତ ଯେଉଁ ରହିଛି ଆପଣମାନଙ୍କର ଯେଉଁ ଟ୍ୟାକ୍ସ, ଖାସ୍ କରି ଟ୍ୟାକ୍ସକୁ ନେଇକି ଯେଉଁ ଘୋଷଣା ହୋଇଥିଲା ଆଉ ଅଷ୍ଟମ ପେ କମିଶନକୁ ନେଇକି ଯାହା ବି ଘୋଷଣା ହୋଇଥିଲା। ତ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ପାଇଁ ଡିଏକୁ ନେଇକି କ'ଣ ସବୁ ଅପଡ଼େଟ୍ ରହିଛି, ଏଇଠି ସମସ୍ତେ ଜାଣି ରଖନ୍ତୁ। ଏଇଟା ମୁଁ ସମସ୍ତଙ୍କୁ କହିଦେଉଛି, ଫାଇନାନ୍ସିଆଲ ଏକ୍ସପ୍ରେସ୍ ଯେଉଁ ନ୍ୟାସନାଲ୍ ନ୍ୟୁଜ୍ ଅଛି, ତ ତା ତରଫରୁ ଏଇ ନୋଟିସଟି, ଏଇ ରିପୋର୍ଟଟି ଜାରି ହୋଇଛି। ତ ପ୍ରଥମେ ଆମେ ଜାଣିବା, January DA hike to disappointed central government employees। ତ ସେ ଯେଉଁ ଜାନୁଆରୀ ଡିଏ ଯେଉଁ ହାଇକ୍ ହେବ, ତାହେଲେ ଆପଣମାନଙ୍କର ଡିଏଟା ପ୍ରକୃତରେ କେତେ ମିଳିବ ଏବଂ here's what they are likely to get next month। ତାହେଲେ ଫେବୃଆରୀ ମାସରେ କେତେ ମିଳିବ, ମାର୍ଚ୍ଚ ମାସରେ କେତେ ମିଳିବ, ସବୁ ଡିଏ କଥା କୁହାଯାଉଛି। ଏଇଠି ଆମେ ଦେଖିବା କ'ଣ କ'ଣ ଲେଖା ହେଇଛି। ପ୍ରଥମେ ଦେଖିବା ଦ ଡିଏ ଆଣ୍ଡ ଡିଆର୍। ଦେଖନ୍ତୁ, ଡିଏ ଯଦି ବଢ଼ିଲା, ତାହେଲେ ଡିଆର୍ ବଢ଼ିଲା। Get revise twice a year। ପ୍ରତି ବର୍ଷ ହେଲା ଡିଏ ବଢ଼ିଥାଏ ଦୁଇଥର, ଡିଆର୍ ମଧ୍ୟ ବଢ଼ିଥାଏ ଦୁଇଥର। ଯେମିତିକି ଦିୱାଲିରେ ବଢ଼ିଥିଲା, ବର୍ତ୍ତମାନ ପାଇଁ କୁହାଯାଉଛି କି ହୋଲିରେ ବଢ଼ିବ ବୋଲି। ତ କ'ଣ ଲେଖା ହେଇଛି ପ୍ରଥମେ ଦେଖନ୍ତୁ, for the January, June and July, December। ହେଲା, କେତେ ମାସ ହେଉଛି? ଜାନୁଆରୀରୁ ଡିସେମ୍ବର, ମାନେ 12 ମାସରେ ପ୍ରତି 4 ମାସକୁ ଥରେ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ସରିଲା ପରେ ଜୁନରେ ପୁଣି ଷ୍ଟାର୍ଟ ହେବ। ପୁଣି ଜୁନ୍ ସରିଲା ପରେ ଜୁନ୍, ଜୁଲାଇ, ଅଗଷ୍ଟ, ଜୁଲାଇରେ ଗୋଟେ ହେବ ଏବଂ ଡିସେମ୍ବରରେ ମଧ୍ୟ ହେବ। ଏମିତି ହେଇକି ଆପଣମାନଙ୍କର AICPI data ଅନୁସାରେ ଯାହାକି ଡିଏଟା ବଢ଼ିବ। ହେଲା, ତ ଏଇଠି ଦେଖନ୍ତୁ, AICPI, ମୁଁ ଏଇଠି କ୍ଲିୟର କରିଦେଉଛି, AICPI data for the last month such as June and December before the DA become due। ହେଲା, ମାନେ ଡିସେମ୍ବର ଜୁନ୍ ପୂର୍ବରୁ ଆପଣମାନଙ୍କର ବି ଡିଏ ବଢ଼ିପାରେ, କିଛି କହିହେବନି। Comes with lags. The hike are announced after the final calculation for the 6 month AICPI data is available. Already available ହେଇଯାଇଛି, ଆପଣମାନେ ଦେଖିପାରିବେ। AICPIର ଡାଟା ଯେଉଁ ଇଣ୍ଡଷ୍ଟ୍ରିଆଲ ଆପଣମାନଙ୍କର ଯେଉଁ ଡାଟା ଯେଉଁ ରହିଛି, ସେଇଟା ମଧ୍ୟ ଦେଖିପାରିବେ। ବର୍ତ୍ତମାନ ପାଇଁ ଏଇଠି ସମସ୍ତେ ନେକ୍ସଟ ଅପଡେଟେଡ଼ ଦେଖନ୍ତୁ, ସେଭେନ୍ଥ ପେ କମିଶନର। ଦେଖନ୍ତୁ, ସେଭେନ୍ଥ ପେ କମିଶନ ନ୍ୟୁଜ୍ର ଯାହା ବି ଲାଟେଷ୍ଟ ଅପଡେଟ୍ ଆସିଛି, the dearness allowance revision announcement for the central government employees is due to next month। ମାନେ ଏଇଟା କେଉଁ ମାସ ଚାଲିଛି? ଏଇଟା ଚାଲିଛି ଆପଣମାନଙ୍କର ଫେବୃଆରୀ ମାସ। ମାର୍ଚ୍ଚ ମାସରେ ସମସ୍ତେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ମିଳିବ ଏଇ DA। The hike, however, in dearness allowance and dearness relief will be implemented retrospectively from the January। ତ ଆପଣମାନଙ୍କର ଯେଉଁ ରହିଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଯେତିକି ବି ମାସ ରହିଛି, ଯେହେତୁ ପ୍ରତି ବର୍ଷ ଦୁଇଥର ଲେଖା ଡିଏ ମାନେ ଘୋଷଣା ହୁଏ, ତ ଏଇ ମାସଟା ଗଲା ପରେ ଯେଉଁ ମାର୍ଚ୍ଚ ମାସ ଆସୁଛି, ତ ସେଇ ଟାଇମ୍ରେ ହିଁ ଘୋଷଣା ହୋଇଯାଇପାରେ, କିଛି କହିହେବ ନାହିଁ। ତାପରେ ଆହୁରି ମଧ୍ୟ ପେନସନ୍ ଭାଇ ଭଉଣୀମାନଙ୍କ ପାଇଁ କିଛିଟା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ସମସ୍ତେ ନିହାତି ଭାବରେ ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ, ନିହାତି ଭାବରେ କିଛି ନା କିଛି ଇନଫର୍ମେଟିଭ୍ ପାଇବେ। ଦେଖନ୍ତୁ, DA and DR are revise twice a year, January and July, by the central of for the employees currently serving across central government department and pensioner। ଯେଉଁମାନେ ପେନସନ୍ ଭୋଗୀମାନେ ଅଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ବଢ଼ିବ। ଯେହେତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କର ବଢ଼ିବ, ସେମିତି ଗଭର୍ଣ୍ଣମେଣ୍ଟ ପେନସନର ମାନଙ୍କର ବଢ଼ିବ, କିଛି ଅସୁବିଧା ନାହିଁ। ଡିଏ ବଢ଼ିଲା ମାନେ ଡିଆର୍ ମଧ୍ୟ ବଢ଼ିବ। ଆପଣମାନେ ଏବେ ଯେଉଁ 50%ରୁ 53% ଦିୱାଲିରେ ଯେଉଁ ହୋଇଥିଲା, ବର୍ତ୍ତମାନ ପାଇଁ କୁହାଯାଉଛି କି 3ରୁ 4% ଯଦି ବଢ଼ିଯିବ, ତାହେଲେ ଆପଣମାନେ କେତେ ପାଇବେ? 56%। ତ ମୁଁ ଏଇଠି ସମସ୍ତଙ୍କୁ କହୁଛି, ଯେଉଁ କର୍ମଚାରୀ, ଯେଉଁ ପେନସନ୍ ଭୋଗୀମାନେ ଅଛନ୍ତି, ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଗୋଟିଏ ଗୋଟେ ଲାଇକ୍ କରନ୍ତୁ। ହେଲା, ତ ଏଇଠି ସମସ୍ତେ ଦେଖନ୍ତୁ, the salary revision is based on the All India Consumer Price Index, AICPI ଯେଉଁ ରହିଛି, All India Consumer Price Index for the industrial workers Which measure inflation. ତ ଏଇ ଯେଉଁ ଆପଣମାନଙ୍କର ଡିଏ ଯେଉଁ ବଢ଼େ, ତ କାହା ହିସାବରେ ବଢ଼େ? All India Consumer Price Index, ମାନେ AICPI ଯେଉଁ ଆପଣମାନେ ସର୍ଟ ଫର୍ମରେ କହୁଛନ୍ତି, ୟା ଅନୁସାରେ ବଢ଼େ। ଏବେ ଆମେ ଜାଣିବା how many times DA is revised in a year for central government employees. ତ କେତେ ପରସେଣ୍ଟ ବଢ଼ିପାରେ, କେତେ ଟଙ୍କା ବଢ଼ିପାରେ, ଏଠି ପ୍ରକୃତରେ କ'ଣ ରହିଛି ରିପୋର୍ଟଟି, ସମସ୍ତେ ନିହାତି ଭାବରେ ଦେଖନ୍ତୁ। ଦ ଡିଏ ଆଣ୍ଡ ଏଇଠି ମୁଁ କହିଦେଉଛି, the DA and DR get revise twice a year for the January, June, ଜୁଲାଇରୁ December. ଏଇ ମଧ୍ୟରେ ନିହାତି ଭାବରେ ବଢ଼ିପାରେ। ମାନେ ଜାନୁଆରୀ ତ ସରିଗଲାଣି, ଜାନୁଆରୀ ଜୁନ୍ ଯେଉଁ କୁହାଯାଇଛି, ଫେବୃଆରୀ ମାସରେ ବଢ଼ିପାରେ, ମାର୍ଚ୍ଚ ମାସରେ ବଢ଼ିପାରେ, କିମ୍ବା ଜୁନ୍ ମାସରେ ବଢ଼ିପାରେ, କିମ୍ବା ଏପ୍ରିଲ ମାସରେ ବଢ଼ିପାରେ, ନହେଲେ ମେ ମାସରେ ବଢ଼ିପାରେ। ଏଇ ଭିତରେ ଯେମିତି ହେଲେ ବଢ଼ିଯିବ। ଆଉ ଯଦି ଆଉ ଗୋଟିଏ ମାସକୁ ଦେଖିବା, ତାହେଲେ ଜୁଲାଇରେ ବଢ଼ିପାରେ, ନହେଲେ August, September, October, November, December, ଏଇ ଭିତରେ ଯେମିତି ହେଲେ ଡିଏଟା ବଢ଼ିଥାଏ, ଯାହା ବି ସାଇକେଲ କହୁଛି। ତାପରେ ଦେଖନ୍ତୁ, ସିନ୍ସ AICPI ଯେଉଁ ରହିଛି, ଅଲ୍ ଇଣ୍ଡିଆ ଯେଉଁ ରହିଛି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଯେଉଁ ରହିଛି ଆପଣମାନଙ୍କର ଅଲ୍ ଇଣ୍ଡିଆ କନଜ୍ୟୁମର ପ୍ରାଇସ୍, ତ ସେଇ ଅନୁସାରେ ଯେହେତୁ ଡିଏ ବଢ଼େ, ତ ତାର ଡାଟା ବି ଯାହା କହୁଛି, ଲାଷ୍ଟ ମନ୍ଥର ଡାଟା, ମାନେ ଡିସେମ୍ବର ଯେଉଁ 2024ର ଯାହା ବି ଲାଷ୍ଟ ମନ୍ଥର ଯେଉଁ ଡାଟା କହୁଛି, such June and December, ମାନେ ଜୁନ୍ ଡିସେମ୍ବର ମାନେ ବୁଝାଉଛି ଡିଏର ବିକମ୍, ମାନେ ତା ପୂର୍ବରୁ ଯେଉଁ ଥିଲା, ତ comes with lag. The hike are announce after final calculation for the 6 month AICPI data. ଯେଉଁ All India Consumer Price Index ଯେଉଁ ରହିଛି, ସେଇ ଅନୁସାରେ ଯାହା ବି ଆଭେଲେବୁଲ୍ ଅଛି ଆପଣମାନଙ୍କର, ସେଇ ଅନୁସାରେ ଡିଏ ବଢ଼ିଯିବ। ତ ଯେଉଁମାନେ ବି ଏବେ ଭିଡ଼ିଓରେ ରହିଛ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। କ'ଣ ପାଇଁ କହିଲେ, କାରଣ ଆପଣମାନଙ୍କର ଏଇଟା ସବୁକିଛି ଇମ୍ପୋର୍ଟାଣ୍ଟ ରହିଛି, ଯେହେତୁ କର୍ମଚାରୀଙ୍କର ଲାଟେଷ୍ଟ ଅପଡେଟ୍। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି, for example, the December month data has recently been release. Already All India ଯେଉଁ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଯେଉଁ ଡାଟା ରହିଛି, ତା ଡାଟା ଅଲରେଡ଼ି ରିଲିଜ୍ ହୋଇସାରିଛି। ମୋ ପାଖରେ ଅଛି। ଯଦି ଆପଣମାନେ କହିବେ, ନିଶ୍ଚିତ ଭାବରେ ଛାଡ଼ିଦେବି, ଯେଉଁମାନେ କମେଣ୍ଟ କରିବେ। ଏବଂ ସମସ୍ତଙ୍କୁ କହୁଛି, ଏଇଟା ଯେହେତୁ ନ୍ୟୁଜ୍ରୁ ଆନାଉନ୍ସ ହୋଇଛି, ତ ସମସ୍ତେ ନିହାତି ଭାବରେ ସମସ୍ତଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। So now the data is available for the July December 2024, which is necessary for calculation of DA revision for January 2025. ଦେଖନ୍ତୁ, 2024ର ଅଲରେଡ଼ି ଡାଟା ଆଭେଲେବୁଲ୍ ଅଛି। ଆପଣମାନେ ଯଦି ଚାହିଁବେ, ଡିପାର୍ଟମେଣ୍ଟରୁ ଦେଖିପାରିବେ, କିଛି ଅସୁବିଧା ନାହିଁ। ଯଦି ବି ମୁଁ ଭୁଲ କହୁଛି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ, ନାହିଁ ମୁଁ ଭୁଲ କହୁଛି ବୋଲି। ଏଇଠି ଦେଖନ୍ତୁ ଆଉ କ'ଣ କ'ଣ ଲେଖା ହେଇଛି। The All India CPI IW for the December 2024 fell by 0.80 ରହିଛି। ଯେଉଁ ପଏଣ୍ଟଟା ରହିଛି 0.8ରୁ ଯାହାକି 143.7 ରହିଛି। ମାନେ ଆପଣମାନଙ୍କର ଯେଉଁ ଥିଲା CPI, ଯେଉଁ AICPI ଅନୁସାରେ, ତ 0.8ରୁ 143.7 ରହିଛି। ତ according to the Labour Bureau, ତ ଏଇ ଯେଉଁ ଡିପାର୍ଟମେଣ୍ଟ ରହିଛି, ଏଇ ଡିପାର୍ଟମେଣ୍ଟ ତରଫରୁ ଜାରି ହୋଇଛି। ଆପଣମାନେ ଚାହିଁଲେ ମଧ୍ୟ ଲେବର ଯେଉଁ ଡିପାର୍ଟମେଣ୍ଟ ରହିଛି, ତ ସେଇ ଡିପାର୍ଟମେଣ୍ଟରୁ ଦେଖିପାରିବେ, କିଛି ଅସୁବିଧା ନାହିଁ। ଯଦି ବି ନ ମିଳିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଛାଡ଼ିବାକୁ ଚେଷ୍ଟା କରିବି, ନହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ମଧ୍ୟ ଛାଡ଼ିଦେବି, କିଛି ଅସୁବିଧା ନାହିଁ। ଏଇଠି ତାପରେ ଦେଖନ୍ତୁ, the month CPI IW ଯେଉଁ ରହିଛି indicate a 2% increase DA for central government employee. ଯାହା ବି ସୂଚନା ମିଳୁଛି, ଯଦି 2% ବଢ଼ିପାରେ, ହେଲା, effective January 2025, bringing it to ଯାହାକି ଆପଣମାନଙ୍କର ଯେଉଁ ରହିଛି କେତେ କହିଲେ, ଯେଉଁ 53% ରହିଛି। ଯଦି ବି 2% କି 3% ବଢ଼ିଲା, ତାହେଲେ ଆପଣମାନଙ୍କର 56% ହୋଇଯିବ। 2.98 ବଢ଼ିଲେ ହେଇଯିବ 55%, 55.98% ହୋଇପାରେ। ଆଉ ଯଦି 3% ବଢ଼ିଲା, ତାହେଲେ ଆପଣମାନଙ୍କର ହେଇଯିବ କେତେ କହିଲେ? 56%। ଯଦି 4% ହେଲା, ତାହେଲେ 57% ବଢ଼ିଯିବ। ତ ମୁଁ ଆପଣମାନଙ୍କୁ ପୁରା ଲାଷ୍ଟରେ କହିବି, ଦରମାକୁ ନେଇକି ମଧ୍ୟ ରହିଛି, ଦରମାରେ ପ୍ରକୃତରେ କାହାର କେତେ ଡିଏ ବଢ଼ିପାରେ। ତ ଏଇଠି ସମସ୍ତେ ଦେଖନ୍ତୁ, ଦ ଡିଏ କିମ୍ବା ଯେଉଁ ଡିଆର୍ ରହିଛି, ୟାର ଯେଉଁ ରହିଛି rate calculated by the taking absolute value of the DA rate, leaving out the decimal value. All speculation regarding future DA କିମ୍ବା ଯେଉଁ ଡିଏ ଏବଂ ଡିଆର୍ ଯେଉଁ ରହିଛି, ଏଠି ସମସ୍ତଙ୍କୁ କହୁଛି, ଯେହେତୁ 2% ଯଦି ବଢ଼ିଲା, ତାହେଲେ 55% ହେବ। ନେକ୍ସଟ ମାନେ ନେକ୍ସଟ ମନ୍ଥ ମାନେ ମାର୍ଚ୍ଚ ମାସରେ ବଢ଼ିପାରେ, ହେଲା। କୁହାଯାଉଛି ମାର୍ଚ୍ଚ ମାସ, ଯେହେତୁ ହୋଲିଟା ଅଛି, ଗୋଟେ ପର୍ବ ଅଛି ଇଣ୍ଡିଆର, ନିହାତି ଭାବରେ ସେଇ ଟାଇମ୍ରେ ବଢ଼ିପାରେ। ଯଦି ବି 3% ବଢ଼ିଗଲା, ତାହେଲେ ଆପଣମାନଙ୍କର 56% ହୋଇଯିବ, ହେଲା। ସମସ୍ତେ ଜାଣନ୍ତୁ, ଯଦି 3% ବଢ଼ିଲା, ତାହେଲେ 56% ହୋଇଯିବ, କିଛି ବି ଅସୁବିଧା ହେବନି। 56% ହେଇଗଲା, ଆପଣମାନେ ସେଇ ଅନୁସାରେ ଡିଏ ଯେମିତି ପାଇବା କଥା ପାଇବେ। ଆଉ ଯଦି ଅଷ୍ଟମ ବେତନ ଲାଗୁ ହେଇଗଲା, ଏବେ ତ ଲାଗୁ ହେବନି, ଯଦି ବି ଲାଗୁ ହୁଏ, କେଉଁ ଦିନ ବି ଯଦି ବି ଲାଗୁ ହୁଏ, ତାହେଲେ ଆପଣମାନଙ୍କର ହେଇଯିବ କେତେ କହିଲେ? ଡିଏ ଜିରୋ ହେଇଯିବ। ମାନେ ଯେମିତି 2016 ମସିହାରେ ସପ୍ତମ ବେତନ ଲାଗୁ ହେଇକି ଜିରୋ ହେଇଥିଲା, ଏବେ ମଧ୍ୟ ସେମିତି ଜିରୋ ହେଇଯିବ ଅଷ୍ଟମ ବେତନଟା। ତାପରେ ଏଠି ଦେଖନ୍ତୁ, how is DA DR hike calculated? ତ ଡିଏ ଡିଆର୍ ହାଇକ୍ କେମିତି, ମାନେ ତାର ଯେଉଁ ହାଇକ୍ ହେଇଥିବ, ତ ଆପଣମାନେ କେମିତି କାଲକୁଲେଟ୍ କରିବେ? ଦେଖନ୍ତୁ, ମୁଁ ଏଠି ସର୍ଟରେ କହିଦେଉଛି। ଯଦି ଧରନ୍ତୁ 2% ବଢ଼ିଲା, ହେଲା, 55% ହେଲା। ଆପଣମାନଙ୍କର ଦରମା ଯେତିକି ଅଛି, ଧର 20,000 ଦରମା ଅଛି, ତାହେଲେ 2% ହିସାବ କରିଦେବେ, ଯେତିକି ଟଙ୍କା ହେଲା। ମାନେ 400 ଟଙ୍କା କି 500 ଟଙ୍କା ଯାହା ବି ବଢ଼ିଲା, ତ ସେଇ ଅନୁସାରେ ହିସାବ କରିଦେବେ। ତାପରେ ଦେଖନ୍ତୁ, why is the DA hike 2%? କାହିଁକି 2% ଡିଏ ବଢ଼ିବ? 3% କାହିଁକି ନ ବଢ଼ିବ? 5% କାହିଁକି ନ ବଢ଼ିବ? 2% କାହିଁକି ବଢ଼ିବ? ଦେଖନ୍ତୁ କ'ଣ ରହିଛି। In December 2024, the CPIIW dropped slightly by 0.80 point, but the overall 12-month average CPI increase compared to the previous period. This led to net increase of 2% in DADR, confirming the new rate 50 55.98% ଯେଉଁ ରହିଛି। ତ ଦେଖନ୍ତୁ, ଆପଣମାନଙ୍କର ପୂର୍ବ ଡାଟା ଯାହା କହୁଛି, 2024 ଡାଟା ଅନୁସାରେ ହିଁ କୁହାଯାଉଛି ଯେ 2% ଯଦି ବଢ଼ିପାରେ, 2% ବଢ଼ିପାରେ, କିଛି କହିହେବନି, ମାନେ ଆପଣମାନଙ୍କର 55% ହୋଇପାରେ। ଦେଖନ୍ତୁ, when will DA hike be announce? ତ ଏଇଟାକୁ କେବେ କ'ଣ ଘୋଷଣା ହୋଇପାରେ? ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ, the Union Cabinet will approve and announce the DA DR hike possibly in March 2025। ଦେଖନ୍ତୁ, କ୍ୟାବିନେଟ୍ରେ ଆପ୍ରୁଭ୍ ହେଲା ପରେ ହିଁ ଆପଣମାନଙ୍କର ଯାହାକି ଡିଏ ହାଇକ୍ ହେବ। ହେଲା, ଯାହାକି କୁହାଯାଉଛି ଫାଷ୍ଟ ୱିକ୍, ମାର୍ଚ୍ଚ ଫାଷ୍ଟ ୱିକ୍ରେ ଯେଉଁ କ୍ୟାବିନେଟ୍ ବସିବ, ସେଇ କ୍ୟାବିନେଟ୍ରେ ନିହାତି ଭାବରେ କିଛି ନା କିଛି ଘୋଷଣା ହୋଇପାରେ। ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର। ତାପରେ ଦେଖନ୍ତୁ, when was the last DA hike announce and how much? ଦେଖନ୍ତୁ, ଆପଣମାନଙ୍କର କେବେ ଡିଏଟା ହାଇକ୍ ହେବ ଏବଂ କେତେ ହେବ, ଏଇଠି ପୁରା ଲାଷ୍ଟରେ ସମସ୍ତେ ଜାଣି ରଖନ୍ତୁ। ଯଦି 3% ବଢ଼ିଲା, ତାହେଲେ ଆପଣମାନଙ୍କର ହେଇଯିବ 53%ରୁ 56% ହେଲା, 3% ଯଦି ବଢ଼ିଲା। ଆଉ ଯଦି 3% ନ ବଢ଼ିକି 2% ବଢ଼ିଲା, ସେ ଅନୁସାରେ ଆପଣମାନେ ହିସାବ କରିଦେବେ। ଏଇଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, how much change in salary central government employees can expect with a 2% DA hike? ଏଇଠି ଦେଖିପାରୁଥିବେ, ଡିଏ ହାଇକ୍ ଲେଖା ହେଇଛି। ଡିଏ ହାଇକ୍ଟା ଯଦି 2% ବଢ଼ିଲା, ତାହେଲେ 55% ହେଇଯିବ। ଆଉ ଯଦି 3% ବଢ଼ିଲା, ତାହେଲେ 56% ହେଇଯିବ। ହେଲା, ସମସ୍ତେ ଜାଣି ରଖନ୍ତୁ, ଯଦି ମାର୍ଚ୍ଚ ମାସରେ କ୍ୟାବିନେଟ୍ ବସିଲା, ନିହାତି ଭାବରେ ଆପଣମାନଙ୍କର ଡିଏଟା ବଢ଼ିବ। ହେଲା, ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହିଦେଉଛି, ଯଦି ଆପଣମାନଙ୍କର ସାଲେରୀ 18,000 ଟଙ୍କା ଅଛି, 2% ହିସାବରେ ହେଇଯାଉଛି କେତେ? 360 ଟଙ୍କା ବଢ଼ିବ ଡିଏ। ଆଉ ଯଦି ବି ଆପଣମାନଙ୍କର କେତେ 3% ହେଇଯିବ, ତାହେଲେ ଆପଣମାନେ 18 ତିରିକି ଯେତିକି ହେଲା, 18 ତିରିକି 54, 540 ଟଙ୍କା ବଢ଼ିବ ଡିଏ 3% ବଢ଼ିଲେ। ଆଉ 4% ବଢ଼ିଲେ 18 ଚଉକୁ ଯେତିକି ହେଲା, ସେ ଅନୁସାରେ ଗୋଟେ ଜିରୋ ଲଗେଇଦେବେ, ସେ ଅନୁସାରେ ଆପଣମାନଙ୍କର ଦରମା ବଢ଼ିଯିବ। ତାପରେ ପେନ୍ସନ୍ ଭାଇମାନଙ୍କର ଦେଖିପାରୁଥିବେ, 9% ଯେଉଁ ରହିଛି, 200, 9 ଦୁଗୁଣ 18, 180 ଟଙ୍କା ବଢ଼ିବ। ଆଉ ଯଦି 2% ହେଲେ, ଆଉ ଯଦି 3% ହେଲେ 270 ଟଙ୍କା ବଢ଼ିବ। ହେଲା, 4% 9 ଚଉକ 36, 360 ଟଙ୍କା ବଢ଼ିପାରେ ପେନ୍ସନ୍ ଭାଇ ଭଉଣୀମାନଙ୍କ। ଆଉ ଯେଉଁମାନେ ବି ଯେଉଁ 2.5 ଲକ୍ଷ, 1,25,000 ଯେଉଁ ଗ୍ରୁପ୍ ଏ ପୋଷ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଟିକେ ଅଧିକ ବଢ଼ିପାରେ, କାରଣ ସେଇ ଡିଏ ଏକା, ମାନେ ସେ ଗୋଟିଏ ପରସେଣ୍ଟ, ସେଇ ସେମ୍ ପରସେଣ୍ଟ ବଢ଼ିବ, କିନ୍ତୁ କାଲକୁଲେଟର ଅଲଗା ଅଲଗା ହେବ, ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, 2.5 ଲକ୍ଷର ଆପଣମାନେ ସେଇ ଅନୁସାରେ ହିସାବ କରିବେ। 2.5 ଲକ୍ଷ 25 ଦୁଗୁଣେ କେତେ ହେଉଛି? 50। ମାନେ 50 ହେଲେ 2.5 ଲକ୍ଷର ମାନେ 5,000 ଟଙ୍କା ହେଇଯାଉଛି ଆପଣମାନଙ୍କର 2% ହେଲେ। ଆଉ ଯଦି 3%, ସେଇ ଅନୁସାରେ ହିସାବ କରିଦେବେ, ସମସ୍ତଙ୍କର ସେଇ ଗୋଟିଏ ପାଖାପାଖି ବଢ଼ିବ। ତ ଇଏ ହେଉଛି ସମ୍ପୂର୍ଣ୍ଣ ଯାହାକି ଏକ୍ସପ୍ଲାନେସନ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ରହୁଛି, ପୁଣି ଥରେ ଅଷ୍ଟମ ବେତନ ଏବଂ କର୍ମଚାରୀଙ୍କର ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସୁଛି ଏବଂ ତା ସହିତ ଆପଣମାନଙ୍କର ଯେଉଁ ରହୁଛି କିଛି ନା କିଛି ଘୋଷଣା ଯେଉଁ ରହୁଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି। ରହୁଛି, ଜୟ ଜଗନ୍ନାଥ।